ଶ୍ୟାମପୁରରେ ଯେଉଁ ପରିବାରମାନଙ୍କ ଘର ଉଚ୍ଛେଦ କରାଯାଇଥିଲା, ବର୍ତ୍ତମାନ ତାର ପ୍ରତିବାଦ କରି ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ ବାସଭବନ ଘେରାଉ କରିବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବେ ସେ ବସ୍ତି ବାସିନ୍ଦାମାନେ ସେମାନଙ୍କ ଅଭିଯୋଗ ଆଣି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିବେ। ଆମେ ପ୍ରତିକ୍ରିୟା ନେବା, କ'ଣ ଅଭିଯୋଗ ରହିଛି। ଆଜ୍ଞା, ପୂର୍ବରୁ ଆପଣମାନେ ସାଂସଦଙ୍କ ଘର ଆଗରେ ଏକତ୍ରିତ ହୋଇଥିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ, ସରକାରୀ ବାସଭବନ ଘେରାଉ କରିବାକୁ ଯାଉଛନ୍ତି, କ'ଣ ଅଭିଯୋଗ ଆଜ୍ଞା ରହିଛି?
ଆଜ୍ଞା, ଅଭିଯୋଗ ଦେଖନ୍ତୁ, ଆମର ମନ୍ତ୍ରୀଙ୍କୁ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଘେରାଉ କରିଥିଲୁ, କିଛି ଫଳପ୍ରଦ ହେଲା ନାହିଁ। ସ୍ଥାନୀୟ ଏମ୍ପିକୁ ମଧ୍ୟ ତାଙ୍କ ବାସଭବନ ଠାରେ ମଧ୍ୟ ଅନଶନ ପଡ଼ିଥିଲୁ। ସିଏ ନିର୍ବାଚନ ପରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଘର ଭଙ୍ଗାଯିବ ନାହିଁ। ସିଏ ତାଙ୍କ ଅଫିସ ଭିତରେ ଥାଇ ମଧ୍ୟ ଆମକୁ ସାକ୍ଷାତ କରିଲେ ନାହିଁ। ଦ୍ୱିତୀୟତଃ ମନ୍ତ୍ରୀଙ୍କୁ ଆମେ ମନ୍ତ୍ରୀ ଅଫିସ ଘେରାଉ ମଧ୍ୟ କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ଦଲାଲମାନଙ୍କର ଦଲାଲ ଶ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ଗୃହ ନଗର ଉନ୍ନୟନ ମନ୍ତ୍ରୀ, ସିଏ ଜମି ଦଲାଲମାନଙ୍କୁ ସାହାଯ୍ୟ କରିଛନ୍ତି। ଆମେ 198 ଲୋକଙ୍କର ବ୍ୟକ୍ତିଗତ ଭାବେ ଏଫଆଇଆର୍ ଭରତପୁର ଥାନାରେ ଦିଆଯାଇଛି। ଦଲାଲମାନଙ୍କୁ ଗିରଫ କରାଯାଉ, ତାଙ୍କ ଟଙ୍କା ଫେରସ୍ତ କରାଯାଉ ଏବଂ ଯେଉଁ ନୋଟାରୀ ବେନିୟମ କାର୍ଯ୍ୟ କରୁଛନ୍ତି ତାଙ୍କ ଲାଇସେନ୍ସ ରଦ୍ଦ କରାଉ। ଏକ ସପ୍ତାହ ବିତିଗଲେ ମଧ୍ୟ ଗୋଟିଏ ଏଫଆଇଆର୍ ରେଜିଷ୍ଟ୍ରି ହେଇନି। ତା ସହିତ ଆମର ଦାବି ହେଉଛି ଦଲାଲମାନଙ୍କର ଦଲାଲ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମନ୍ତ୍ରୀକୁ ମନ୍ତ୍ରିମଣ୍ଡଳର ବହିଷ୍କାର କର, ଯଦି ନ କର ମୁଖ୍ୟମନ୍ତ୍ରୀ ତୁମେ ଇସ୍ତଫା ଦିଅ। ଆମର ଦାବି ହେଉଛି ଯଦି ନଦେଲେ ଆଗାମୀ ଦିନରେ ଓଡ଼ିଶାର 875 ବସ୍ତି ଅଛି, ସବୁ ବସ୍ତିରୁ ଶହ ଶହ ଲୋକ ଆଇବେ, ଏ ଭୁବନେଶ୍ୱର ଜାମ୍ କରିବେ, ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ, ଜୀବନ ଯାଉ ପଛେ ଦିଅ। ବର୍ତ୍ତମାନ ଆମେ କହୁଛୁ କ'ଣ, ଏ ଆପଣ ଗଭର୍ଣ୍ଣର ହାଉସ୍ ସାମ୍ନାରେ କେ ବି ସିଂ ଦେବଙ୍କ ଘର ଅଛି, ସରକାରୀ ବାସଭବନକୁ ଭାଙ୍ଗ। ଆରେ ମନ୍ତ୍ରୀ, ଗୃହମନ୍ତ୍ରୀ, ମୁଁ ଜବାବ ମାଗୁଛି, ଭାଙ୍ଗ ତମର ଉପମୁଖ୍ୟମନ୍ତ୍ରୀଙ୍କ ଘର କେ ବି ସିଂ ଦେବ, ଭାଙ୍ଗ ନବୀନ ପଟ୍ଟନାୟକ, ଲିଙ୍ଗରାଜ ମହାପାତ୍ର ଯିଏ ଡିପାର୍ଟମେଣ୍ଟ ଜମି ଚୋର ନବୀନ ପଟ୍ଟନାୟକ ଘର ଭାଙ୍ଗ, ସିଏ ଅଛି ବର୍ତ୍ତମାନ ଘରେ, ସେଇ ଘର ଭାଙ୍ଗ, କେ ବି ସିଂହ ଘର ଭାଙ୍ଗ। ତମେ ଯଦି କେତେ ଅଣ୍ଡିରା ଛୁଆ ମନ୍ତ୍ରୀ ହେଇଛ, ଦଲାଲ ମାନଙ୍କର ଦଲାଲ, ମୁଁ ଆଜି ତମକୁ ଜବାବ ମାଗୁଛି, ଭାଙ୍ଗ କେ ବି ସିଂ ଦେବଙ୍କ ଘର। ତମର ଯଦି
ଯେଉଁ ପୀଡ଼ିତମାନଙ୍କ ଘର କଥା ଆପଣ କହୁଛନ୍ତି ଯେ ସରକାରଙ୍କ ତଥ୍ୟ ଅନୁସାରେ ସେସବୁ ବେଆଇନ ବୋଲି କହୁଛନ୍ତି।
ହଁ ଆଜ୍ଞା, ବେଆଇନ। ଦେଖନ୍ତୁ, 1922 ମସିହାରେ ଆମର ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ସଂଶୋଧିତ କରାଗଲା। ଧାରା 483ରେ ଲିପିବଦ୍ଧ କରାଯାଇଛି ଯେ ଯେଉଁମାନେ ବସ୍ତିରେ ରହୁଛନ୍ତି ଜମିହୀନ ବାସହୀନ ଲୋକ, ତାଙ୍କୁ 30 ବର୍ଗମିଟର ଜମି ଫ୍ରି ଅଫ୍ କଷ୍ଟରେ ଦେବେ ଏବଂ ଆଉ 15 ବର୍ଗମିଟର ଜମି ତାଙ୍କୁ ସରକାରୀଙ୍କ ରେଟ୍ ଅନୁଯାୟୀ ପଇସା ଡିପୋଜିଟ୍ କଲେ ଦେବେ। କିନ୍ତୁ ସେମାନଙ୍କୁ ଆମର ହେଉଛି ଶ୍ୟାମପୁର ମୌଜାର ଯେଉଁ ବସ୍ତି ଏପ୍ରୁଭ୍ ଲିଷ୍ଟ 161ରେ ଏମାନଙ୍କର ମାନେ କ୍ରମିକ ନମ୍ବର ଅଛି। ଏଇ ବସ୍ତିକି ନ ଦେବା ବଦଳରେ କିଛି ଜମି ମାଫିଆଙ୍କ ଠାରୁ ପଇସା ଆଣି ଏମାନଙ୍କୁ ମାନେ ନିଷ୍ଠୁର ଭାବେ ଦମନ କରିଛନ୍ତି, ମାରିଛନ୍ତି, ପିଟୁଛନ୍ତି।
ମୁଖ୍ୟମନ୍ତ୍ରୀ ପାଖରେ କ'ଣ ଆପଣ ଅଭିଯୋଗ ଦେବେ?
ମୁଖ୍ୟମନ୍ତ୍ରୀ ପାଖରେ ଆମର ଅଭିଯୋଗ ହେଉଛି ଏମାନଙ୍କୁ ଏଲ୍ଆର୍ସି ଦିଆଯାଉ। ଦ୍ୱିତୀୟ ଅଭିଯୋଗ ହେଉଛି ଏ ଦଲାଲମାନଙ୍କ ଦଲାଲ କୃଷ୍ଣ ପାତ୍ର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ।
ଦେଖୁଥିଲେ, ସେମାନଙ୍କର ସ୍ପଷ୍ଟ ଦାବି ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ, ଯେହେତୁ ବାସଭବନ ଘେରାଉ ପାଇଁ ଯାଉଛନ୍ତି, ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ବହିଷ୍କାର ଦାବି କରୁଛନ୍ତି। ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଏମାନଙ୍କ ପାଇଁ, ଯେହେତୁ ଏମାନଙ୍କ ଘର ଭାଙ୍ଗି ଦିଆଯାଇଛି, ବେଆଇନ ବୋଲି ଜାଗା ପୂର୍ବରୁ ଦର୍ଶାଯାଇଥିଲା। ତେବେ ଏହାପରେ କ'ଣ ଏମାନଙ୍କର ପଦକ୍ଷେପ ହେବ ଏବଂ ସରକାରଙ୍କର ପଦକ୍ଷେପ କ'ଣ ହେବ ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।